ଦେଖ ପିଲାମାନେ, ଏବେ ଆମେ ଏଇ ଚାପ୍ଟରର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ତା ସଲ୍ୟୁସନ୍ ବାହାର କରିବା ପାଇଁ ଯାଉଛେ, ଯେଉଁଟାକି 14 ନମ୍ବର କ୍ୱେଶ୍ଚନ୍ ଦେଇଛି। 14 ନମ୍ବର କ୍ୱେଶ୍ଚନରେ ଦେଇଛି PQR ଗୋଟେ ତ୍ରିଭୁଜ। ତ ଏଇ PQR ତ୍ରିଭୁଜରେ ଏଇ PS ହେଉଛି P କୋଣର ସମଦ୍ୱିଖଣ୍ଡକ। ଯେଠି ଏଠି ଲେଖା ହେଇଛି ସର୍ଟକଟ୍ରେ, PS ହେଲା P କୋଣର ସମଦ୍ୱିଖଣ୍ଡକ। ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? TPS କୋଣ, ଏଇ ମଝି କୋଣ, ଏଇ ଛୋଟିଆ କୋଣଟାର ପରିମାଣ equal to half of Q minus R. Okay, ତ ଏଇଟାକୁ କେମିତି ସୁବିଧାରେ ପ୍ରମାଣ କରିପାରିବା, ଆସ ଦେଖିବା। ପିଲାମାନେ, ଏଇଠି ଗୋଟେ କଥା ମନେ ରଖିଥିବ, ଏଇଠି ଆମକୁ ଏଇ କୋଣଟା ମାଗିଛି। ତ ଏଇଠି ପ୍ରଥମ ତ୍ରିଭୁଜ କିଏ? ଏଇଟା ହେଲା 1 ନମ୍ବର ତ୍ରିଭୁଜ, ଏ ହେଲା 2 ନମ୍ବର ତ୍ରିଭୁଜ, ଆଉ ଏ ହେଲା 3 ନମ୍ବର ତ୍ରିଭୁଜ। ପାର୍ଟିକୁଲାର ଏଇ ପ୍ରଶ୍ନର ସମାଧାନ ପାଇଁ ଆମେ ପ୍ରଥମେ ଟାର୍ଗେଟ କରିବା ଏଇ ପ୍ରଥମ ତ୍ରିଭୁଜକୁ। ଏଇ ପ୍ରଥମ ତ୍ରିଭୁଜର ଯିଏ ବହିସ୍ଥ କୋଣ ଅଛି, କେ କୋଣଟା? ଏଇ କୋଣଟା। ତାକୁ ମନେ କରାଯାଉ ଆମେ 1 କୋଣ ବୋଲି ଧରିଲେ। ଏଇଟା ହେଲା 1 କୋଣ। ତ ଏଇ 1 କୋଣର ପରିମାଣ କେତେ ହେବ? ଏଇ ବହିସ୍ଥ କୋଣର ପରିମାଣ ଇକ୍ୱାଲ ଟୁ ଏଇ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ ହେବ। ତେଣୁ ଆମର ଯିଏ ଦୁଇଟା କୋଣର ପରିମାଣ ଦରକାରରେ ଆସିଲା, ଏଇ ଦୁଇଟା ଆମେ ମନେ କରାଯାଉ ଏଇଟାକୁ ଲେଖିଲେ ଏଇଟା ହେଲା ଏକ୍ସ ଡିଗ୍ରୀ ଆଉ ଏଇଟା ହେଲା ୱାଇ ଡିଗ୍ରୀ। ବାସ୍, ଏତିକି କଥା ଆମେ ପ୍ରଥମେ ଲେଖିଦେବା। ଏଇଟା କେ ତ୍ରିଭୁଜରେ? ଏଇ ଫାର୍ଷ୍ଟ ତ୍ରିଭୁଜ। ଫାର୍ଷ୍ଟ ତ୍ରିଭୁଜର ନାଁ ହେଲା PSR। ତେଣୁ ଆମେ ଏଠି ଲେଖିବା ତ୍ରିଭୁଜ PSR ରେ ମେଜରମେଣ୍ଟ 1 କୋଣ ଇକ୍ୱାଲ ଟୁ, ଏଇ 1 ନମ୍ବର କୋଣ ଇକ୍ୱାଲ ଟୁ କେତେ ହେବ ନା X degree plus Y degree. Shortcut ହେବ ବୋଲି ଆମେ ତାକୁ ସିମ୍ବଲିକାଲି ଏଠି ରିପ୍ରେଜେଣ୍ଟ କରୁଛେ। That is equal to କେତେ ହେଲା? X degree plus Y degree. Okay, ଇଏ 1 ନମ୍ବର ତ୍ରିଭୁଜ ଗଲା ପରେ ତାପରେ ଇଏ ହେଲା 2 ନମ୍ବର ତ୍ରିଭୁଜ। ତ ଏ 2 ନମ୍ବର ତ୍ରିଭୁଜର ତାର ବହିସ୍ଥ କୋଣ କିଏ? ଏଇଟା। ତ ଏଇଟାକୁ ଆମେ 2 ନମ୍ବର କୋଣ ବୋଲି ମନେ କରାଯାଉ ଧରିଲେ। ତ ୟାର ବହିସ୍ଥ କୋଣ ଇଏ ଯେହେତୁ 2 ନମ୍ବର କୋଣ ହେଲା, ଠିକ୍ ସେଇଭଳିଆ ଏଇ ତ୍ରିଭୁଜଟା କିଏ? PTS ବା ଏଠି TPS ମଧ୍ୟ କହିପାର। ଆମେ ଲେଖିବା ତ୍ରିଭୁଜ TPS ରେ, ତ୍ରିଭୁଜ TPS ରେ ଯଦି ଆମେ ଦେଖିବା ତାର ବହିସ୍ଥ କୋଣ ହେଲା 2। ତେଣୁ ଏଇ 2 ଇକ୍ୱାଲ ଟୁ ଏଠି ଲେଖିବା ମେଜରମେଣ୍ଟ 2 ଇକ୍ୱାଲ ଟୁ କେତେ ହେବ ନା ୟା ପାଇଁ ଏଇ କୋଣ ପ୍ଲସ୍ ଏଇ କୋଣ। ତ ଏଇ କୋଣଟାକୁ ଆମେ ଏକ୍ସ ୱାଇ ଏଠି ନେଇଯାଇଥିଲେ, ଏଇଟାକୁ ମନେ କରାଯାଉ ଜେଡ୍ ଦେଲେ। ତେଣୁ ଏଇ 2 କୋଣ ଇକ୍ୱାଲ ଟୁ କେତେ ଲେଖିବା? 1 ପ୍ଲସ୍ ଜେଡ୍ କୋଣ। ତେଣୁ ଏଠି ଆମେ ଲେଖିଲେ 1 କୋଣ ପ୍ଲସ୍ ଏଇ ଯେଉଁ ଜେଡ୍ ଡିଗ୍ରୀ ଯେଟା ଆମେ ନେଇଛେ। ଓକେ, ଏବେ କ'ଣ ହେଇଯିବ ଦେଖ ନା, ଏବେ ଆମେ ପାଇବା ଏଇ ମେଜରମେଣ୍ଟ 2, ମେଜରମେଣ୍ଟ 2ଟା ଦେଖ, ଏଇଟା ଦେଇଛି ଆ ପ୍ରତି ଲମ୍ବ, PT ଦେଇଛି ଆ ପ୍ରତି ଲମ୍ବ। ତେଣୁ ଏଇଟା 90 ଡିଗ୍ରୀ ହେଲେ ଏଇ 2 ନମ୍ବର କୋଣଟା ମଧ୍ୟ କେତେ ହେବ? 90 ଡିଗ୍ରୀ ହେବ। ତେଣୁ ଆମେ ଏଇ 2 ନମ୍ବର କୋଣ ବଦଳ ଲେଖିଲେ 90 ଡିଗ୍ରୀ ଇକ୍ୱାଲ ଟୁ 1 ନମ୍ବର କୋଣ ବଦଳ ଏଇଠି ଆମେ ପାଇଛେ X degree plus Y degree. ଏବେ ଚିତ୍ର କଥା ଛାଡ଼ିଦିଅ, ଏବେ ଏଇଠୁ ହିଁ ଆମର ସଲ୍ୟୁସନ୍ ବାହାରି ପଡ଼ିବ। ତ ଏଠି 1 ବଦଳ ଆମେ କେତେ ଲେଖିବା ନା X degree plus Y degree ଆଉ ପ୍ଲସ୍ ଜେଡ୍ ଡିଗ୍ରୀ। ଓକେ, ଏତିକି ସରିଗଲା। ସରିଗଲା ପରେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ଆମକୁ ଏଇ TPS କୋଣର ପରିମାଣ କେତେ ବାହାର କରିବାକୁ ପଡ଼ିବ। ଏଇ TPSଟା କେତେ ଦେଖ, TPS ଏଇଟା ହେଲା ଜେଡ୍ ଡିଗ୍ରୀ। ତେଣୁ ଆମେ କେବଳ ଜେଡ୍ ଡିଗ୍ରୀଟାକୁ ଗୋଟେ ପାଖରେ ରଖିବା ଆଉ ଏଗୁଡ଼ାକୁ ଆଉ ଗୋଟେ ପାଖକୁ ନେଇ ଆସିବା। ତ ଏଇଟା କେତେ ହେଇଯିବ ଦେଖ, ଏଇଟା ହେଇଗଲା 90 degree minus X degree minus Y degree equal to Z degree. Okay, ତାପରେ କ'ଣ କରିବା ଦେଖ, ଏଇ ଏକ୍ସ ଡିଗ୍ରୀ ଆଉ ୱାଇ ଡିଗ୍ରୀଟା କ'ଣ ଦେଖ। ଏକ୍ସ ଡିଗ୍ରୀଟା ହେଲା ଏଇଟା, ଯେଟାକି ଆମେ କହୁଛେ ହାଫ୍ ଅଫ୍ ପି। ଆମେ ଏକ୍ସଟାକୁ କେତେ କହିବା? ହାଫ୍ ଅଫ୍ ପି। ଆଉ ତାପରେ ଏଠି ଅଛି ୱାଇ ଡିଗ୍ରୀ, ସେଟା କିପରି ଆମେ ଲେଖିବା ଆସ ଦେଖିବା। ତ ସେଇଟାକୁ ଆମେ ଏଇଭଳିଆ ଲେଖିବା, 90 ଡିଗ୍ରୀ ବଦଳରେ ଆମେ କ'ଣ ଲେଖିପାରିବା ଦେଖ ନା, ଟୋଟାଲ ତ୍ରିଭୁଜର PQR ତିନିଟା କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତାଙ୍କ ଅଧା ଅଧା ଯଦି ନେବା, half of P, half of Q, half of R, 90 degree ହେବ। ତେଣୁ ଆମେ ଏଇ 90 ଡିଗ୍ରୀ ବଦଳର ଆମେ ଏଇଟାକୁ ଲେଖିପାରିବା ହାଫ୍ ଅଫ୍ ପି କୋଣ ପ୍ଲସ୍ ହାଫ୍ ଅଫ୍ କ୍ୟୁ କୋଣ ପ୍ଲସ୍ ହାଫ୍ ଅଫ୍ ଆର୍ କୋଣ, ସବୁ ମେଜରମେଣ୍ଟ ଚିହ୍ନ ଦେବ। ଏଇଟା ହେଲା ଏଇ 90 ଡିଗ୍ରୀ ବଦଳରେ ଆମେ ଲେଖିଲେ। ମାଇନସ୍ କେତେ? ମାଇନସ୍ ଏକ୍ସ ଡିଗ୍ରୀ। ତ ମାଇନସ୍ ଏକ୍ସ ଡିଗ୍ରୀଟା କେତେ? ପି କୋଣର ଅଧା ଆମକୁ ଦତ୍ତ ଦେଇଛି। ଏଇ PSଟା ହେଲା ପି କୋଣର ସମଦ୍ୱିଖଣ୍ଡକ। ତେଣୁ ଏଇଠି ଏକ୍ସ ଡିଗ୍ରୀ ବଦଳ ଆମେ ଲେଖିପାରିବା ହାଫ୍ ଅଫ୍ ମେଜରମେଣ୍ଟ ପି ଏଇଟା। ତାପରେ ରହିଲା ୱାଇ ଡିଗ୍ରୀ। ୱାଇ ଡିଗ୍ରୀ କେଟା? ଏଇଟା ଆର୍ କୋଣଟା। ତେଣୁ ସେଇଟାକୁ ଆମେ ଲେଖିପାରିବା half of R plus half of R. ଏଇଟା ବ୍ରାକେଟ୍ ରଖିବ।
ଆର୍ଟାକୁ ଆମେ ଦୁଇଟା ହାଫ୍ ହାଫ୍ ବୋଲି ଲେଖିଦେଲେ। ଇକ୍ୱାଲ୍ ଟୁ କେତେ ଡିଗ୍ରୀ ନା ଇକ୍ୱାଲ୍ ଟୁ ଜେଡ୍ ଡିଗ୍ରୀ ଦେଇଥିଲା ଏଠି ଜେଡ୍ ଡିଗ୍ରୀ। ଏବେ କ'ଣ ହେବ ଦେଖ, ଏବେ ଯଦି ଆମେ ବ୍ରାକେଟ୍ ଉଠେଇବା, ଏଇଟା ହେଇଗଲା half of P plus half of measurement Q plus half of measurement R minus half of measurement P। ଏଠି ମାଇନସ୍ ବ୍ରାକେଟ୍ ଉଠିଲେ କେତେ ହେବ ଦେଖ, half of measurement R minus half of measurement R, that is equal to Z degree. Okay, ଏବେ କ'ଣ ହେବ ଦେଖ, ଏଠି half measurement P, half measurement P କଟିଗଲା, ହାଫ୍ ମେଜରମେଣ୍ଟ କ୍ୟୁ, ଏଠି ଦେଖ ହାଫ୍ ମେଜରମେଣ୍ଟ କ୍ୟୁ ନାହିଁ ତେଣୁ ସେ କଟିବ ନାହିଁ, ଏଠି half measurement R, half measurement R କଟିଗଲା। ଆଉ ଏପଟରେ କିଏ କିଏ ରହିଲେ ଦେଖ, ହାଫ୍ ମେଜରମେଣ୍ଟ କ୍ୟୁ ଆଉ ଏଠି half measurement R equal to Z degree, ଯେଉଁଟାକି ଆମ ପ୍ରମାଣ ମିଳିଗଲାଣି, କେବଳ ତାକୁ ଆମେ କ'ଣ ମିଳିଲା ଆମକୁ ଏବେ ମିଳିଲା ଏଠି ହାଫ୍ ମେଜରମେଣ୍ଟ କ୍ୟୁ ମାଇନସ୍ ଏଠି half measurement R that is equal to କେତେ ଡିଗ୍ରୀ? ଜେଡ୍ ଡିଗ୍ରୀ। ତ ଜେଡ୍ଟା କେତେ? ଜେଡ୍ଟା ଏଠି ଦେଖ TPS କ'ଣ, ତେଣୁ ତା ବଦଳରେ ଆମେ ଲେଖିଦେବା ମେଜରମେଣ୍ଟ TPS କୋଣ, ତାକୁ ଇମ୍ପ୍ଲାଏ ଦେଇକି ଲେଖିଦେବା ମେଜରମେଣ୍ଟ TPS equal to, ଏଠି ହାଫ୍ ଯଦି ଆମେ କମନ୍ ନେଇଯିବା ଆଉ ରହିବ measurement Q minus measurement R। ଇଏ ହେଲା ଆମର ପ୍ରମାଣ, ତାକୁ ବ୍ରାକେଟ୍ କରିଦେବ ଆଉ ଏଠି ପ୍ରମାଣିତ ଲେଖିଦେବ। ତ୍ରିଭୁଜରେ ଓକେ ଏସିର ମଧ୍ୟବିନ୍ଦୁ ହେଲା କ୍ୟୁ, ତାପରେ କହିଛି BQ equal to AQ, ଏଇ BQ ବାହୁ ସାଙ୍ଗରେ AQ ବାହୁ ସମାନ ହେଲେ ପ୍ରମାଣ କର ଯେ ଏହା ଗୋଟେ ସମକୋଣୀ ତ୍ରିଭୁଜ ହେବ। ଯେହେତୁ ଆମକୁ ସମକୋଣୀ ତ୍ରିଭୁଜ ପ୍ରମାଣ କରିବାକୁ ପଡ଼ିବ ତେଣୁ ଚିତ୍ରଟାକୁ ଆମେ ସମକୋଣୀ ଭଳିଆ ହିଁ ନେଇଛୁ। ତ ୟାକୁ କିପରି ଆମେ ପ୍ରମାଣ କରିବା ତା ଦତ୍ତ ଆଉ କ'ଣ ଦେଇଛି ତାକୁ ତୁମେ ଲେଖିଦେବ, ଆମେ ଜଷ୍ଟ ଖାଲି ତା ପ୍ରମାଣ ବିଷୟରେ ଆମେ କଥା ହେବା। ଆକୁ କିପରି ପ୍ରମାଣ କରିବା ଆସ ଦେଖିବା। ତ ଏଇ ଦୁଇଟା ବାହୁ ଯେତେବେଳେ ସମାନ ହେଲା ତ ତାଙ୍କ ସମ୍ମୁଖୀନ କୋଣ ମନେ କରାଯାଉ ଏଇଟା ଏକ୍ସ ହେଲେ ଏଇଟା ବି କେତେ ହେବ? ଏକ୍ସ ହେବ। ତାପରେ କ'ଣ କହିଛି ନା ଏଇ ଏସି ବାହୁର ମଧ୍ୟବିନ୍ଦୁ ହେଲା କ୍ୟୁ, ତେଣୁ ଏଇ AQ ଯେତିକି CQ ମଧ୍ୟ ସେତିକି ହେବ। ତେଣୁ ଏବେ ଏଇ ତଳ ତ୍ରିଭୁଜରେ ଯଦି ଦେଖିବା ଏଇ ଦୁଇଟା ବାହୁର ତାଙ୍କ ସମ୍ମୁଖୀନ କୋଣ ଦୁଇଟା ମଧ୍ୟ ସମାନ ହେବେ। ଏଇଟା ଯଦି ୱାଇ ଡିଗ୍ରୀ ହେଲା ଏଇଟା ମଧ୍ୟ କେତେ ହେବ? ୱାଇ ଡିଗ୍ରୀ ହେବ। ତାପରେ ଆଉ କ'ଣ କରିବା ନା ଏଇପଟ ତ୍ରିଭୁଜରେ ଆମେ ଯଦି ଦେଖିବା ହେଲା ଇଏ ହେଲା ତାର ବହିସ୍ଥ କୋଣ, ତେଣୁ ଯେହେତୁ ଇଏ ହେଲା ବହିସ୍ଥ କୋଣ ତେଣୁ ଏଠି BQC କୋଣର ପରିମାଣ କେତେ ହେବ ନା BQC କୋଣର ପରିମାଣ ହେଇଯିବ ଏକ୍ସ ଏକ୍ସ ମିଶିଲେ ଯେତିକି, ଏଟା ହେଇଯିବ 2x degree. ଏଟା ଲେଖିଦେବା କେତେ ଡିଗ୍ରୀ? 2x degree. ଠିକ୍ ସେଇଭଳିଆ ଏ ତ୍ରିଭୁଜର ଏଇଟା ହେଲା ତାର ବହିସ୍ଥ କୋଣ, ତେଣୁ ଏ ବହିସ୍ଥ କୋଣର ପରିମାଣ କେତେ ହେବ ନା ଏଇ ୱାଇ ୱାଇ ମିଶିଲେ ଏଟା ହେଇଯିବ 2y degree. ତେଣୁ ଏଟା BQA କୋଣ measurement BQA equal to କେତେ ହେଇଯିବ? 2y degree. ଏବେ ଦୁଇଟା ସାରାକୁ ମିଶାଇ ଦେଲେ କେତେ ହେବ? ଏଇ ଦୁଇଟା ମିଶାଇ ଦେଲେ ଏମାନେ ସନ୍ନିହିତ ପରିପୂରକ କୋଣ, ତେଣୁ ଏମାନେ ହେଇଯିବେ କେତେ ଡିଗ୍ରୀ? 180 ଡିଗ୍ରୀ। ତ 180 degree equal to 2x plus 2y that is equal to 2 into x plus y। ଆଉ x plus y କେତେ ହେଇଯିବ ଦେଖ, x plus y equal to ଏଠି 180 ଅଛି, 2 ଆସିକି ଏଠି ହରଣ ହେଇଗଲେ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତେଣୁ x plus y ମିଶିଲେ 90 ଡିଗ୍ରୀ ହେବ, ଯେଟାକି ଏଇଟା x ଆଉ y ମିଶିଲେ 90 ଡିଗ୍ରୀ। ତେଣୁ ବି କୋଣ ଯେହେତୁ ଗୋଟେ 90 ଡିଗ୍ରୀ ହେଲା ତେଣୁ ଇଏ ଗୋଟେ କ'ଣ ହେବ? ସମକୋଣୀ ତ୍ରିଭୁଜ ହେବ। ଆର ଆଉ କ'ଣ ପ୍ରମାଣ ହେଇପାରିବ ଆସ ଆମେ ଆଗକୁ ଦେଖିବା। ନା ଏଇ BQ କୁ ଆଗକୁ ବଢ଼େଇବା କେତେ ପର୍ଯ୍ୟନ୍ତ ନା BQ ଯେତିକି ଏଠି ମନେ କରାଯାଉ ତାର ନାଁ ଦେବା ଏଠି D। ତାପରେ କ'ଣ କରିବା ନା D ରୁ C କୁ ଜଏନ୍ କରିଦେବା। ତ D C କୁ ଜଏନ୍ କରିସାରିଲା ପରେ ତାପରେ ଆମେ ଦେଖିବା ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ, ଏଇ ଦୁଇଟା ତ୍ରିଭୁଜରେ କ'ଣ କ'ଣ ଅଛି ଆସ ଦେଖିବା। ସେଇଟା ଯଦି ଏଇଠି ଆମେ ଆଉ ଗୋଟେ ଚିତ୍ର କରିକି ଦେଖିବା, ଏଇଟା ସାଙ୍ଗରେ ଏଇଟା ସମାନ ବୋଲି ଦେଇଥିଲା, ତାପରେ ଇଏ ସାଙ୍ଗରେ ଇଏ ମଧ୍ୟ ସମାନ ଦେଇଥିଲା, ଏଇଟା ABC ତ୍ରିଭୁଜ ଦେଇଥିଲା କ୍ୟୁ। ଆମେ କ'ଣ କଲେ ନା ଏଇ BQ ସାଙ୍ଗରେ ଏଇଠି D ଲେଖିଲେ ଯେ BQ equal to QD ବୋଲି ଆମେ ଅଙ୍କନ କଲେ। ଅଙ୍କନ କରିସାରିଲା ପରେ ଆମେ କ'ଣ କରିବା ଆସ ଦେଖିବା। ଯେତେବେଳେ ଅଙ୍କନ କଲେ ଏଇଟା ମଧ୍ୟ ଜଏନ୍ ହେଇଗଲା। ଜଏନ୍ ହେଇସାରିଲା ପରେ ଆମେ ଏଇଠି କ'ଣ ଦେଖିଲେ ଦେଖ, ଏଇଠି AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ Q ବିନ୍ଦୁରେ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି, ହେଲା କି? ତ ଯେହେତୁ ସମଦ୍ୱିଖଣ୍ଡ କରନ୍ତି ତେଣୁ ABCD କ'ଣ ହେଇଯିବ? ଗୋଟେ ସାମାନ୍ତରିକ ଚିତ୍ର। ଇଏ ହେଇଗଲା ଗୋଟେ ସାମାନ୍ତରିକ ଚିତ୍ର। ତ ସାମାନ୍ତରିକ ଚିତ୍ର ହେଇସାରିଲା ପରେ ଆମେ ଟାର୍ଗେଟ ହେଲା ଏଇଟା 90 ଡିଗ୍ରୀ କରିବା। 90 ଡିଗ୍ରୀ କରିବା ଅର୍ଥ ଏଇଟା ଗୋଟେ ଆୟତ ଚିତ୍ର ବୋଲି ପ୍ରମାଣ କରିବା। ତ ଆୟତ ଚିତ୍ର ଆମେ କାହାକୁ କହିବା ନା ସାମାନ୍ତରିକ ଚିତ୍ରର ଯଦି କର୍ଣ୍ଣ ଦିଟା ଯଦି ସର୍ବସମ ହେଇଗଲା। ଏଇଠି କ'ଣ କହିଛି ନା ଏଇଠି ଏ କ୍ୟୁ ସାଙ୍ଗରେ ବି କ୍ୟୁ ସମାନ। କ'ଣ କହିଛି ନା AQ equal to BQ, ଏଟା ହେଲା ଦତ୍ତ ଦେଇଛି। ଆଉ ତାର ଯଦି ଡବଲ ଦେବା, 2AQ equal to 2BQ ସାଙ୍ଗରେ ସମାନ ହେବ। ତ 2AQ କେତେ ନା ଏଇ ଯେହେତୁ ଏ କ୍ୟୁ ସାଙ୍ଗରେ ସି କ୍ୟୁ ସମାନ, ତେଣୁ 2AQ ମାନେ ହେଇଯିବ ଏ ସି। ତ ଏ ସି ଠିକ୍ ସେଇଭଳିଆ ବି କ୍ୟୁ ସାଙ୍ଗରେ ଯେହେତୁ ଡି କ୍ୟୁ ସମାନ, ତ 2BQ ହେଇଯିବ ବି ଡି। ଅର୍ଥାତ୍ ଆର କର୍ଣ୍ଣ ଦୁଇଟା କ'ଣ ହେଇଗଲା? ସମାନ, ସମଦୈର୍ଘ୍ୟ ବିଶିଷ୍ଟ ଆଉ ପରସ୍ପରକୁ ସମଦ୍ୱିଖଣ୍ଡ ମଧ୍ୟ କରନ୍ତି। ତେଣୁ ଏ ବି ସି ଡି ଗୋଟେ ହେଇଗଲା ଆୟତଚିତ୍ର। ଯେହେତୁ ଏ ବି ସି ଡି ଆୟତଚିତ୍ର, ତେଣୁ ବି କୋଣର ପରିମାଣ କେତେ ହେଇଯିବ? 90 ଡିଗ୍ରୀ। ଅର୍ଥାତ୍ ଆମେ ଯେଉଁ ନେଇଥିଲେ ଏ ବି ସି ତ୍ରିଭୁଜ, ଇଏ ହେଇଗଲା ଗୋଟେ ସମକୋଣୀ ତ୍ରିଭୁଜ। 16 ନମ୍ବର ଶେଷ ପ୍ରଶ୍ନ ଆମକୁ କ'ଣ ଦେଇଛି ନା ତ୍ରିଭୁଜ ଏ ବି ସିରେ ଓ ଏକ ଅନ୍ତସ୍ଥ ବିନ୍ଦୁ। ଆଉ କହିଛି ଓ ଏ ବି କୋଣର ପରିମାଣ, ଓ ଏ ବି ଏଇ କୋଣର ପରିମାଣ, ଓ ଏ ବି କୋଣର ପରିମାଣ ଓ ସି ଏ ସହିତ ସମାନ, ଏଇଟା ସାଙ୍ଗରେ ସମାନ। ଏଇଟା ଯାହା ଏଇଟା ତାହା। ପ୍ରମାଣ କରିବାକୁ ଦେଇଛି ନା ଏ ଓ ସି କୋଣର ପରିମାଣ, ଏଇ 1 ନମ୍ବର କୋଣର ପରିମାଣ ପ୍ଲସ୍ ବି ଏ ସି ଏଇ ଫୁଲ୍ କୋଣଟାର ପରିମାଣ ଇକ୍ୱାଲ୍ ଟୁ କେତେ ହେବ? 180 ଡିଗ୍ରୀ ହେଲେ କି? ତ ଆମେ ପ୍ରମାଣ ଷ୍ଟାର୍ଟ କରିବା। ଦେଖ, ଆମେ ଯାହା ହିଁ ଦେଇଛି ସେଇଠୁ ହିଁ ଆମେ କେବଳ ପ୍ରମାଣ, ଆଉ ଦତ୍ତ ପ୍ରାମାଣ୍ୟ ଏଗୁଡ଼ା ସବୁ ଆଗରୁ ଲେଖା ହେଇଛି, ତେଣୁ ଟାଇମ୍ ୱେଷ୍ଟ କରିବାନି। ତେଣୁ ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା ଯେ ଏଲ୍ ଏଚ୍ ଏସ୍ର ଯାହା ଦେଇଛି, ଏଇଠି ଏଲ୍ ଏଚ୍ ଏସ୍ରେ ଯାହା ଦେଇଥିଲା ସେଇଟାକୁ ନେଇକି ହିଁ ଆମେ ଷ୍ଟାର୍ଟ କରିବା। Measurement AOC plus measurement BAC, ସେଇଟାକୁ ଲେଖିଲେ ଇକ୍ୱାଲ୍ ଟୁ କେତେ ହେବ ଦେଖ। ଏ ଓ ସି ଯେହେତୁ ହେଇଛି, ଆମେ କେବଳ ଏଇ ତ୍ରିଭୁଜଟାକୁ ହିଁ ଟାର୍ଗେଟ କରିବା। ଏଇ ତ୍ରିଭୁଜର ତିନି କୋଣ ମିଶିଲେ 180 ଡିଗ୍ରୀ ହେବ। ତେଣୁ ଆମେ ଦେଖିବା ଏଇଠୁ କେମିତି ଆମେ ଆଉ କ'ଣ ପାଉଛେ। ଏ ଓ ସି ଯେହେତୁ ଏଇ ତ୍ରିଭୁଜର ଗୋଟେ କୋଣ, ତେଣୁ ତାକୁ ଆଉ ଭାଙ୍ଗିବା ଦରକାର ନାହିଁ। ଆମେ ଏଇ ବି ଏ ସିଟାକୁ ଭାଙ୍ଗିବା। ଏଇ ବି ଏ ସି, ବି ଏ ସି କୋଣଟା କେତେ ହେବ ନା ଏଇ ବାହାର କୋଣ ପ୍ଲସ୍ ଏଇ ଭିତର କୋଣ, ଏଇ ଦୁଇଟାକୁ ଲେଖିବା। ତ ତାକୁ କେମିତି ଲେଖିବା ଆସ ଦେଖିବା। ମେଜରମେଣ୍ଟ ଏ ଓ ସି କୋଣ ପ୍ଲସ୍ ଏଇଟାକୁ ଲେଖିବା, ଏଇ ଯେଉଁ ଦେଇଛି ବି ଏ ସି, ଏଇ ଫୁଲ୍ ଏ କୋଣଟାକୁ ଆମେ ଲେଖିବା ଓ ଏ ବି କୋଣ ଆଉ ଓ ଏ ସି କୋଣ। ତେଣୁ ତାକୁ ଲେଖିବା ଦେଖ, measurement OAB plus measurement OAC C କୋଣ, that is equal to କେତେ ହେଲା ଦେଖ। ଏଇଟାକୁ ମେଜରମେଣ୍ଟ ଏ ଓ ସି ରହିଲା, ଓ ଏ ବିଟା, ଓ ଏ ବି କୋଣଟା ବାହାର କୋଣ, ତେଣୁ ସେଇଟାକୁ ଦେଖିବା କାହା ସହିତ ସମାନ। ସିଏ କହିଛି ୟା ସାଙ୍ଗରେ ସମାନ ବୋଲି ଦତ୍ତ ଦେଇଥିଲା ଓ ସି ଏ। ତେଣୁ ତା ବଦଳରେ ଆମେ ଲେଖିଦେବା ମେଜରମେଣ୍ଟ ଓ ସି ଏ। ଆଉ ଏଇଟା ଦେଖ, ଓ ଏ ସିଟା କିଏ? ଓ ଏ ସିଟା ହେଲା ଏଇ ଭିତର କୋଣ। ତ ଏଇଟା 1 ନମ୍ବର କୋଣ, ଏଇଟା 2 ନମ୍ବର କୋଣ, ଇଏ ହେଲା 3 ନମ୍ବର କୋଣ। ତେଣୁ ତାକୁ ଲେଖିଦେବା ଯାହା ଥିଲା ମେଜରମେଣ୍ଟ ଓ ଏ ସି କୋଣ। ତେଣୁ ତ୍ରିଭୁଜ ଏ ବି ସିରେ ଏଇ ତିନିଟା ମିଶିଗଲେ କେତେ ହେଇଯିବ? 180 ଡିଗ୍ରୀ। ଏଇଠି ଲେଖିଦେବ ତ୍ରିଭୁଜ ଓ ବି ସିରେ, ସରି, ତ୍ରିଭୁଜ ଏଇ ଏ ଓ ସିରେ। ତେଣୁ ଏଇଟା ତ୍ରିଭୁଜ ଏ ଓ ସି ର ତିନି କୋଣର ସମଷ୍ଟି, ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ପ୍ରମାଣିତ ହେଲା।